ଯେଉଁ କଥା ମୁଁ ଆଗରୁ କହିଥିଲି, ଯେଉଁ ପରିଚାଳନା ସମିତିର ଚୂଡ଼ାନ୍ତ ରୂପ ଏଇ ମାସ ଭିତରେ ଯେମିତି ହେଲେ ହେବ। ହେବା ପରେ ପରେ ସେଠୁ ହୁଣ୍ଡିର ସିଫ୍ଟିଂ ପାଇଁ ପରିଚାଳନା ସମିତି ଏବଂ ସରକାରଙ୍କର ଯେଉଁ ସହମତି ଦରକାର ଅଛି, ସେ କଥା ଥରେ ସରିଲା ପରେ ରତ୍ନଭଣ୍ଡାରର ମରାମତି ତ ଗୋଟେ ଦିଗ ଅଛି, କିନ୍ତୁ ଏଇଟା ହୁଣ୍ଡି ସିଫ୍ଟିଂ ସହିତ ସମ୍ପୃକ୍ତ ଅଛି ଏଇ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥାଟି। ତେଣୁକରି ହୁଣ୍ଡି ଦର୍ଶନ, ହୁଣ୍ଡିର ସିଫ୍ଟିଂ ଥରେ ହେଇଗଲା ପରେ ଧାଡ଼ି ଦର୍ଶନ ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଆମେ ତାକୁ କାମରେ ଲଗାଇଦେବୁ ତୁରନ୍ତ। ମୁଁ ଭାବୁଛି ହୁଣ୍ଡି ସିଫ୍ଟିଂ ହେବାର 2-4 ଦିନ ଭିତରେ ହିଁ ଆମେ ଏ ପ୍ରକ୍ରିୟାକୁ କାମରେ ଆରମ୍ଭ କରିବୁ। ତାକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ସେ କଥା ସାରିବା ପାଇଁ। ପ୍ରାୟତଃ କାମ ବହୁତ ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ମୁଁ ଭାବୁଛି ସେ କଥା ସରିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଗୋଟିଏ କଥା ଅଛି ଯେ ରୀତିନୀତି ଯାହା ଠାକୁରଙ୍କର ଚାଲିଛି, ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ହେଉ ବୋଲି ଆମେ ଚାହୁଁନୁ। ନୀତିକାନ୍ତି ସହିତ ଏ କଥାଟି ହେଉଛି, ତେଣୁକରି ସେଥିରେ ସବୁ ଦିନରେ 2 ଘଣ୍ଟା, 2.5 ଘଣ୍ଟା, ଦେଢ଼ ଘଣ୍ଟା ଏଇଭଳିଆ ସମୟ ସେମାନଙ୍କୁ ମିଳେ। ତେଣୁକରି ତାରି ଭିତରେ ଏବଂ ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା, ସେ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏ କଥା ବିଳମ୍ବିତ ହୋଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥା ସମ୍ଭବ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କର ନଥିବା ଅବସ୍ଥାରେ ଗଣତି ମଣତିର ପ୍ରକ୍ରିୟା ଆମେ ଅନ୍ତତଃ କଲା ଭଳିଆ ଏକ ସ୍ଥିତିକୁ ଯିବୁ ବୋଲି ମୁଁ ଆଶା ରଖୁଛି। ଦେଖାଯିବ, ତାପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।